ଆଜି ଅଫିସରେ ପ୍ରଥମ ଦିନ, ତେଣୁ ଆପଣ ଯଦି ଦେଖିବେ, ପ୍ରଥମରୁ ସବୁ ଡିପାର୍ଟମେଣ୍ଟର ହେଡ଼ମାନଙ୍କ ସହିତ ଆଲୋଚନା କରିବାର ସୁଯୋଗ ମିଳିଲା। ବିଭିନ୍ନ ସିଚୁଏସନ୍ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଆମେ ଅଛୁ, ସେଇ ଜିନିଷ ଆମେ ଜାଣିବାକୁ ପାଇଲୁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆମର ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଟ୍ରାନ୍ସଜେଣ୍ଡର, ଯେଉଁମାନେ ପାର୍କିଂରେ ଅଛନ୍ତି ଟ୍ରାନ୍ସଜେଣ୍ଡର, ସେମାନଙ୍କ ଗ୍ରୁପ୍ ମାନେ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଆଉ ସେଇ ଗୋଟେ କଥା ସେମାନେ ମଧ୍ୟ କିଛି ସମସ୍ୟା ତାଙ୍କର କଥା ହେଉଥିଲେ, ଯେମିତିକି ସେମାନେ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଆଉ ଯେଉଁମାନେ ପାର୍କିଂରେ ରହିଛନ୍ତି, ସେମାନଙ୍କୁ ଲୋକ କେମିତି ନେଉଛନ୍ତି, ଲୋକଙ୍କ ସହିତ ବେଳେବେଳେ ହିଚ୍ ହେଇଯାଉଛି। ସେ ବିଷୟରେ ଆମେ ତାଙ୍କ ସହିତ ତାଙ୍କ କଥା ଶୁଣିଲୁ ଏବଂ ତାଙ୍କୁ ଗୋଟିଏ କଥା ହିଁ କହିଛୁ ଯେ ସେମାନଙ୍କ ବ୍ୟବହାର ଭଲ ହେବା ଦରକାର ଲୋକଙ୍କ ସହିତ, କାରଣ ଆମେ ସେବା ଯୋଗାଇବା ପାଇଁ ଏଠିକି ଆସିଛୁ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ପାଖରେ କିଭଳି ଭାବରେ ବୁଝେଇବା ସେମାନଙ୍କୁ। ଏବଂ ଯେହେତୁ ଏଇଟା ସବୁବେଳେ ପବ୍ଲିକଙ୍କ ସହିତ କଣ୍ଟାକ୍ଟରେ ରହୁଛୁ, ତେଣୁ ବ୍ୟବହାର ନିଶ୍ଚିତ ଭାବରେ ଭଲ ରହିବା ଦରକାର। ଆଉ ଗୋଟେ କଥା ମଧ୍ୟ ସେମାନେ ଉଠାଉଥିଲେ ଯେ ସେମାନଙ୍କୁ ଯେଉଁମାନେ ପାର୍କିଂରେ ଅଛନ୍ତି, ସେମାନଙ୍କର ୟୁନିଫର୍ମ ହେଲେ ସେମାନଙ୍କୁ ଲୋକ ଭଲ ଭାବରେ ଜାଣିବେ, କାରଣ ବିଏମ୍ସିର ଯେଉଁ ଜ୍ୟାକେଟ୍ ଦିଆଯାଇଥିଲା, ସେଇଟା ଗରମ ପାଇଁ ସେମାନେ ପିନ୍ଧି ପାରୁନାହାନ୍ତି। ତ ବେଳେବେଳେ ଲୋକ ସେମାନଙ୍କୁ ଆଇଡେଣ୍ଟିଫାଏ କରିବାରେ ଅସୁବିଧା ହେଉଛି, ତ ସେମାନେ ପଇସା ଦେବାକୁ ମନା କରୁଛନ୍ତି। ତେଣୁ ସେ ସମସ୍ୟାର ସମାଧାନ ମଧ୍ୟ କରିବା ପାଇଁ ଆମେ କହିଲୁ ଯେ ସେଇଟା ଦେଖାଯିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ସେମାନେ ଯେହେତୁ ପବ୍ଲିକ୍ ସହିତ ଡିଲ୍ କରୁଛନ୍ତି, ସେମାନଙ୍କର ବ୍ୟବହାର ଲୋକମାନଙ୍କ ପ୍ରତି ଭଲ ରହିବା ଦରକାର। ଆଉ ସେମାନେ ମଧ୍ୟ ବହୁତ ଖୁସି ହେଇକି ଯାଇଛନ୍ତି।
ଆଗକୁ ଯେହେତୁ ବର୍ଷା ଦିନ, ଡ୍ରେନେଜ୍ ପ୍ରତି କେତେ ଧ୍ୟାନ ଦିଆଯାଉଛି?
ନିଶ୍ଚିତ ଭାବରେ ଆମର ସବୁ ମିଟିଂ ରହିଛି ଡ୍ରେନେଜ୍ ଡିଭିଜନ ସହିତ ଏବଂ ସମସ୍ତ କର୍ପୋରେଟର ମଧ୍ୟ ଆମେ ବସିବୁ, ସେ ବିଷୟରେ ଆଲୋଚନା କରୁ, ସେ ବିଷୟରେ ଅବଗତ ଅଛୁ। ଆଉ ଯେଉଁଠି ଡ୍ରେନେଜ୍ କାମ ବହୁତ ଆଗେଇକି ଅଛି ଆଉ ଯେଉଁଠି ଟିକେ ଯେଉଁ କୋଭିଡ଼ ପାଇଁ ଟିକେ କମ୍ ମାନେ କାମ ହେଇଥିଲା, ସେଇଟାକୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେହେତୁ 3 ମାସ ରହିଛି ବର୍ଷା ଦିନ, ସେଇଟା ଆମର ଗୋଟେ ପ୍ରାଥମିକତା ରହିବ, ୱାଟର ଲଗିଂ କେମିତି ନ ହେବ ଏବଂ ଯେଉଁଠି ସ୍ୱେରେଜ୍ କାମ ଚାଲିଛି ତାକୁ କିଭଳି ଭାବରେ ସ୍ପିଡ଼ ଅପ୍ କରାଯିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।